ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଓଲିଉଡ଼ର ସୁପରଷ୍ଟାର ଅରିନ୍ଦମକୁ ନେଇ ଆସିଯାଇଛି ଗୋଟେ ବହୁତ ବଡ଼ ଦୁଃଖର ଖବର। ତାହେଲେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଅରିନ୍ଦମ। ତାହେଲେ ତାଙ୍କ ସହିତ କ'ଣ ହେଲା ଆଉ ତାଙ୍କ ଗୋଡ଼ କେମିତି ଭାଙ୍ଗିଲା, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ର ସୁପରଷ୍ଟାର ଅରିନ୍ଦମକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ଫିଲ୍ମରେ ଅଭିନୟ କରି ଓଡ଼ିଶାର ଦର୍ଶକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇପାରିଛନ୍ତି ଅରିନ୍ଦମ। ତାହେଲେ ଗତ କିଛି ଦିନ ହେବ ଅରିନ୍ଦମ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ଆଉ ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚିଯାଇଛି କି ଅରିନ୍ଦମଙ୍କର ଗୋଡ଼ ଭାଙ୍ଗିଯାଇଛି ଆଉ ସେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଗୋଟିଏ ଦୁର୍ଘଟଣା ତାଙ୍କ ସହିତ ଏଇଭଳି ଭାବେ ଘଟିଛି, ଯାହାଦ୍ୱାରା ତାଙ୍କ ଗୋଡ଼ଟି ଭାଙ୍ଗିଯାଇଛି ଆଉ ସେ ହସ୍ପିଟାଲର ବେଡ଼୍ରେ ପଡ଼ିଥିବା ନଜର ଆସିଛି ଆଉ ତାଙ୍କର ଗୋଡ଼ରେ ପ୍ଲାଷ୍ଟର ଲାଗିଥିବାର ଦେଖାଯାଉଛି। ଆଉ ଏହି ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଅରିନ୍ଦମ। ଆଉ ଏ ସହିତ ନିଜ ଫ୍ୟାନ୍ମାନଙ୍କୁ ଅନୁରୋଧ କରିଛନ୍ତି କି ସେ ଭଗବାନଙ୍କୁ ଡାକନ୍ତୁ କି ସେ ଜଲ୍ଦି ଜଲ୍ଦି ଠିକ୍ ହୋଇଯାଆନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଖବର, ଅରିନ୍ଦମଙ୍କ ଗୋଡ଼ ଭାଙ୍ଗିଯାଇଛି ଆଉ ସେ ହସ୍ପିଟାଲରେ ଆଡ଼ମିସନ୍ ହୋଇଛନ୍ତି। ତାହେଲେ ଆପଣମାନଙ୍କୁ ଅରିନ୍ଦମ ବା ଓଲିଉଡ଼ର ଏହି ଜବରଦସ୍ତ ହିରୋ ଅରିନ୍ଦମ କେମିତି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ କି ସେ ଅରିନ୍ଦମକୁ ବହୁତ ଶୀଘ୍ର ଠିକ୍ କରିଦିଅନ୍ତୁ ଆଉ ସେ ଭଲ ହୋଇ ପୁଣି ଥରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରି ଆସନ୍ତୁ ଆଉ ଆମମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଫିଲ୍ମର ଭେଟି ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅରିନ୍ଦମ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।